ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ହ୍ୱାଇଟ୍ ସସ୍ ପାସ୍ତାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ହ୍ୱାଇଟ୍ ସସ୍ ପାସ୍ତା ପାଇଁକି ମୁଁ ପ୍ରଥମେ ପାଣି ଗରମ କଲି, ସେଥିରେ କିଛି ତେଲ ଆଉ ଲୁଣ ପକାଇଲି। ତା ପାଣି ଫୁଟିଗଲା ପରେ ସେଥିରେ ପାସ୍ତା ଆଡ଼୍ କଲି ଆଉ ତାକୁ ଗୋଳେଇ ଦେଲି। ତେଲ ଏଥିପାଇଁ ପକାଇଲି ଯେ ପାସ୍ତା ଗୋଟେ ଦୁଇଟା ଅନ୍ୟ ସହିତ ଲାଗିବନି ବା ଚିପକିବନି। ଆପଣମାନେ ବି ପାସ୍ତା ସିଝେଇଲା ବେଳେ ଏଇଟା ଧ୍ୟାନ ରଖିବେ ଯେ ତେଲ ପକାଇଦେବେ। ତାପରେ ପାସ୍ତା ସିଝିବା ପାଇଁ ଅପେକ୍ଷା କରିବା। ପାସ୍ତା ସିଝିଗଲା ପରେ ତାକୁ ପାଣିରୁ ଅଲଗା କରିନେବା, ଗୋଟେ ପାତ୍ରରେ କାଢ଼ିଦେବା, ଯେମିତିକି ପାଣି ଅଲଗା ହେଇଯିବ ଭଲ ଭାବରେ। ପାଣିରୁ ଅଲଗା କଲା ପରେ ଆମେ ତା ପାଇଁକି ଗ୍ରେଭି ପ୍ରସ୍ତୁତ କରିବା। ଗ୍ରେଭି ପାଇଁକି ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ହେଲା କଟା ଗାଜର, ସୁଇଟ୍ କର୍ଣ୍ଣ, ମିକ୍ସ ହର୍ବସ୍, କଞ୍ଚା ଲଙ୍କା କଟା, ଅଦା କଟା, କିଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ମୋ କତିରେ ୟେଲୋ ଥିଲା, ସେଥିପାଇଁ ମୁଁ ୟେଲୋ କ୍ୟାପ୍ସିକମ୍ର ବ୍ୟବହାର କରୁଛି। କିଛି ଚିଜ୍, ଆପଣ ଯେକୌଣସି ଚିଜ୍ ନେଇପାରିବେ, ଆଉ ବଟର୍। ଏଥରଟା ଆମେ ଗ୍ରେଭି ଷ୍ଟାର୍ଟ କରିବା। କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ କିଛି ଆମେ ପ୍ରଥମେ ବଟର୍ ଆଡ଼୍ କରିବା। ଧ୍ୟାନ ଦେବା ଯେ ଗ୍ୟାସ୍ର ଫ୍ଲେମ୍ ଲୋ ଥିବ, ନହେଲେ ବଟର୍ ସବୁ ଜଳିଯିବ। ତ ଲୋ ଫ୍ଲେମ୍ରେ ଆମେ ବଟର୍ ପକାଇକିରି କିଛି ତାକୁ ମେଲ୍ଟ ହେବା ପାଇଁ ସମୟ ଦେବା। ମେଲ୍ଟ ହେଇଗଲା ପରେ ତାପରେ ଆମେ ନେକ୍ସଟ ଷ୍ଟେପ୍, ବଟର୍ ମେଲ୍ଟ ହେବା ପରେ ଆମେ ନେକ୍ସଟ ଷ୍ଟେପ୍ କରିବା। ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି। ଆପଣ ଯଦି ପିଆଜ ରସୁଣ ପକାଇବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟରେ କଟା ପିଆଜ ଆଉ କଟା ରସୁଣ ବ୍ୟବହାର କରିପାରିବେ। କାର୍ତ୍ତିକ ମାସ, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ କରୁଛି। ଆଉ ଏଇ ପାସ୍ତାରେ ମୁଁ ମଇଦାର ଟୋଟାଲ୍ ବ୍ୟବହାର କରିନାହିଁ, ଯେଉଁଟାକି ହେଲ୍ଥ ପାଇଁ ଡେଞ୍ଜରିୟସ୍ ଅଛି। ତ ସେଥିପାଇଁ ଆପଣ ଏଟାକୁ ନିହାତି ପସନ୍ଦ କରିବେ। ତ ପ୍ରଥମେ ମୁଁ ଅଦା କଟା ପକାଇଲି। ଅଦା ଭାଜି ହେଇଗଲା ପରେ କିଛି କଞ୍ଚା ଲଙ୍କା କଟା ପକାଇଲି। ଲଙ୍କା ଭାଜି ହେଇଗଲା ପରେ ସେଥିରେ ମୁଁ କଟା ଗାଜର ପକାଇଲି। ଗାଜର ଏଥିପାଇଁ ଆଗେ ପକାଇଲି ନା ସେଟା ଟିକେ ହାର୍ଡ଼ ଭେଜିଟେବୁଲ୍, ସିଝିବା ପାଇଁ ଟିକେ ସମୟ ନିଏ, ତ ସେଥିପାଇଁ ତାକୁ ପ୍ରଥମେ ସବୁବେଳେ ପକାଇବେ। ପ୍ରଥମେ ଗାଜର ପକାଇକିରି କିଛି ସମୟ ଭାଜିବେ, ଅପେକ୍ଷା କରିବେ ବା ଗାଜର ସିଝିବା ପର୍ଯ୍ୟନ୍ତ, ତାପରେ ଅନ୍ୟ ଭେଜିଟେବୁଲ୍ ପକାଇବେ। ଗାଜର ସିଝିଲା ପରେ ମୁଁ ସେଥିରେ କ୍ୟାପ୍ସିକମ୍, ସୁଇଟ୍ କର୍ଣ୍ଣ ପକାଇକିରି ଭାଜିଲି। କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ଣ୍ଣ ଭାଜି ହେଇଗଲା ପରେ, ଭାଜି ହେଉଥିବା ସମୟରେ ଆମେ ହ୍ୱାଇଟ୍ ସସ୍ ପ୍ରସ୍ତୁତ କରିବା। ହ୍ୱାଇଟ୍ ସସ୍ ପାଇଁକି ମୁଁ ମଇଦା ବ୍ୟବହାର ନ କରି ଏଠି କିଛି ଆଳୁ ଆଉ କ୍ଷୀରର ବ୍ୟବହାର କରିଛି। ଆଳୁକୁ କାଟିଦେବେ ଛୋଟ ଛୋଟ କରି ଆଉ ସେଥିରେ କିଛି କ୍ଷୀର ଦେଇକିରି ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ସେଇ ସସ୍ଟାକୁ ଆମେ ଭଜା ହେଇଥିବା ପରିବାରେ ପକାଇବା, ପକାଇ ଭାଜିବା। ଯଦି ଆପଣଙ୍କର ଟିକେ ସସ୍ଟା ଥିକ୍ ହେଇଯାଉଛି, ତାକୁ ପତଳା କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ରାଇଣ୍ଡର ଜାର୍ରେ ଆଉ ଟିକେ କିଛି ପାଣି ପକାଇକିରି ସେଥିରେ ଦେଇଦେବେ। ତାପରେ ଗ୍ରେଭିଟା ଫୁଟିଲା ପରେ ସେଥିରେ ଚିଜ୍ ପକାଇବେ। ଚିଜ୍କୁ ଗ୍ରେଟ୍ କରିଦେବେ ଭଲ ଭାବରେ, ଯେଉଁ ଫଳରେ ମିଶିବା ପାଇଁ ସୁବିଧା ହେବ। ଗୋଟେ ବଏଲ୍ ଆସିଲେ ସେଥିରେ ଆପଣ ଓରିଗେନୋ, ଲୁଣ, ଆବଶ୍ୟକ ମୁତାବକ ଲୁଣ, କିଛି ଚିନି ଆଉ ମିକ୍ସ ହର୍ବ ଆଡ଼୍ କରିଦେବେ ଆଉ ଭଲ ଭାବରେ ଗୋଳେଇ ଦେବେ। ସେଥିରେ ଗୋଟେ ବଏଲ୍ ଆସିଲା ପରେ ଆପଣ ସିଝେଇ ରଖିଥିବା ପାସ୍ତାକୁ ସେଥିରେ ଧୀରେ ଧୀରେ କିରି ପକାଇବେ। ଆଉ ଯଦି ଥିକ୍ ହେଇଛି ସସ୍, ଆଉ ଟିକେ କ୍ଷୀର ଆଡ଼୍ କରିକିରି ଆପଣଙ୍କର ଯେତିକି ଆବଶ୍ୟକ ଥିକନେସ୍ ମେଣ୍ଟେନ୍ କରିବେ। ତାପରେ ଗୋଳେଇ ଦେବେ। ଭଲ ଭାବରେ ଫୁଟିଲା ପରେ ଆପଣଙ୍କର ହ୍ୱାଇଟ୍ ସସ୍ ପାସ୍ତା ପ୍ରସ୍ତୁତ ହେଇଗଲା, ଅତି ସହଜରେ ଆଉ ବହୁତ ସ୍ୱାଦିଷ୍ଟ। ଶେଷରେ ଆପଣ କିଛି କ୍ରିମ୍ ଆଡ଼୍ କରିଦେବେ, ଫ୍ରେଶ୍ କ୍ରିମ୍। ମୁଁ ଏଇଠି ଅମୁଲର ଫ୍ରେଶ୍ କ୍ରିମ୍ ଆଡ଼୍ କରିଛି।
ଆପଣଙ୍କର ଘରେ ରଖିଥିବା କ୍ରିମ୍ ମଧ୍ୟ ବ୍ୟବହାର କରିପାରିବେ। ଏଇ ରେସିପିଟା ବହୁତ ଟେଷ୍ଟି ଲାଗେ, ଆପଣ ଘରେ କରନ୍ତୁ।